ଦାଦନ ଖଟିବାକୁ ଯିବା ହେଲା କାଳ। ଦାଦନ ଖଟାଇବାକୁ ନେଇ ଗୋଡ଼ କାଟିଦେଲା ଦଲାଲ। ଅସହାୟ ସ୍ୱାମୀଙ୍କୁ ସହାୟତା କରିବାକୁ ରଶ୍ମି ଯାଇଥିଲେ ମୁମ୍ବାଇ। ହେଲେ ଦଲାଲଙ୍କ ନିର୍ଯାତନାର ଶିକାର ହେବା ପରେ ଏବେ ସେ ଅସହାୟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଆଲିଗଣ୍ଡା ଗାଁରେ। 2023 ମସିହା ଡିସେମ୍ବର 14 ତାରିଖରେ ଗାଁର ଜଣେ ଦଲାଲ ବିଳାସ ନାୟକଙ୍କ ସାଙ୍ଗରେ କାମ କରିବାକୁ ମୁମ୍ବାଇ ଯାଇଥିଲେ। ସେଠାରେ କିଛି ଦିନ ରହି କାମ କରିଥିଲେ। ଜାନୁଆରୀ 10 ତାରିଖ 2024 ମସିହାରେ ବିଳାସଙ୍କ ଲୋଲୁପ ଦୃଷ୍ଟିର ଶିକାର ହୋଇଥିଲେ ରଶ୍ମି। କିନ୍ତୁ କୌଣସି ମତେ ରଶ୍ମି ସେଠାରୁ ଖସିଯାଇ ମୁମ୍ବାଇର ସାନ୍ତାକ୍ଲଜ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଥାନାରୁ ନିଜ ଗାଁକୁ ଫେରିବା ବେଳେ ଦଲାଲ ବିଳାସ ନିଜର କିଛି ସହଯୋଗୀଙ୍କ ସହାୟତାରେ ରଶ୍ମିଙ୍କ ଉପରେ ଆକ୍ରମଣ କରିବା ସହ ତାଙ୍କ ବାମ ଗୋଡ଼ କାଟି ଦେଇଥିଲେ। ସେଠାରୁ ଚେତାଶୂନ୍ୟ ଅବସ୍ଥାରେ ମୁମ୍ବାଇ ଗ୍ରେସ୍ ଫାଉଣ୍ଡେସନର ସଦସ୍ୟମାନେ ରଶ୍ମିଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଦୀର୍ଘଦିନ ଧରି କୋମାରେ ରହିବା ପରେ ଗତ ଅଗଷ୍ଟ ମାସରେ ରଶ୍ମିଙ୍କର ଚେତା ଫେରିଥିଲା। ପରେ ସମସ୍ତ ଘଟଣା ଉପରେ ପରଦା ହଟିଥିବା ବେଳେ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ପରିବାର।
ଷ୍ଟେସନରେ ସାର୍ ମୁଁ ଆସୁଥିଲି, ସେତେବେଳେ ତା ଭାଇ ସନ୍ତୋଷ ଆଉ ତା ଶଳା ରାଜେଶ କରିକି ମୋତେ ଗୁଣ୍ଡା ଲଗେଇକି ମାରିଲେ ସାର୍। ତାପରେ ମୋତେ ପୋଲିସ ଷ୍ଟେସନରୁ ସାର୍ କିଏ ନେଲେ, କେମିତି ହେଲି ମୁଁ ଜାଣିନି। ସିଧା ସାଇନ୍ ହସ୍ପିଟାଲରେ ମୋର ହୋସ ଆଇଲା ସାର୍। ସାର୍, ମୋର ଘରର ଅବସ୍ଥା ବେଶୀ ଖରାପ ସାର୍। ସ୍ୱାମୀ କାମ ଦାମକୁ ଯାଇପାରୁନି, ମୁଁ ଘରେ ପଡ଼ି ରହୁଛି ସାର୍। ଖାଇବା ପିଇବାକୁ ବି ଅସୁବିଧା ହେଉଛି, ଆଉ କିଛି ସାହାଯ୍ୟ ବି ନାହିଁ।
ସ୍ତ୍ରୀର ଯେଉଁ ହାଲତ ଖରାପ କରିଦେଇଛନ୍ତି, ମୁଁ ତ ମୋ ସ୍ତ୍ରୀକୁ ଛାଡ଼ିକି କୁଆଡ଼େ ଯାଇପାରୁନି ଆଜ୍ଞା। କାମ ଦାମ ବି କରିପାରୁନି, ମୋ ସ୍ତ୍ରୀ ପାଖରେ ରହି ଯାଉଛି। ସେଇ ତିନିଟା ବ୍ୟକ୍ତିକୁ ଆପଣ ଆକ୍ସନ୍ ଟିକେ ନିଅନ୍ତୁ ଆଉ ଆମକୁ ନ୍ୟାୟ ଦିଅନ୍ତୁ। ଆଉ ସରକାର ଠାରୁ ଏତିକି ନିବେଦନ କରୁଛି ଯେ ସରକାର ଠାରୁ ଆମକୁ କିଛିଟା ସାହାଯ୍ୟ କରନ୍ତୁ ଆଜ୍ଞା।
ଝିଅ କାମ କରିବା ପାଇଁ ଯାଇଥିଲେ, ସେଇଠି ଗୋଟେ ଲୋକ ନେଇଥିଲା କାମ କରିବା ପାଇଁ, ତାକୁ ଠିକ ଭାବରେ କାମ ଦେଖେଇଲେନି। ଝିଅର ପରିସ୍ଥିତି ଖରାପ ଆଉ ଯେଉଁ ପିଲାର ବି ପରିସ୍ଥିତି ଖରାପ। ଯେଉଁ ଲୋକ କି ଝିଅକୁ ନିର୍ଯାତନା ଦେଇଛି ତାକୁ ଆଉ ନ୍ୟାୟ, ଝିଅର ନ୍ୟାୟ ମିଳୁ ଆଉ ସରକାର ଥ୍ରୋରୁ ଝିଅକୁ ଟିକେ ସାହାଯ୍ୟ ମିଳୁ।
ରଶ୍ମି ନିଜର ଗୋଟେ ଗୋଡ଼ ହରାଇ ଅସହାୟ ହୋଇପଡ଼ିଛନ୍ତି। ଏନେଇ ଅଡବା ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଅନ୍ୟପଟେ ଦଲାଲ ବିଳାସ ନାୟକ ଏବେ ମଧ୍ୟ ଗାଁରେ ରହି ପୀଡ଼ିତାଙ୍କ ପରିବାରକୁ ଧମକ ଦେଉଥିବା ନେଇ ଅଭିଯୋଗ ହୋଇଛି। ଏବେ ସରକାରଙ୍କ ପକ୍ଷରୁ ଆର୍ଥିକ ସହାୟତା ସହ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ପରିବାର। ସେପଟେ ଘଟଣାର ଅନୁଧ୍ୟାନ କରାଯାଇ ରଶ୍ମିଙ୍କ ପରିବାରକୁ ଆଇନଗତ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମୋହନା ବିଡିଓ।
ମୁଁ ଗାଁକୁ ଫେରିବି ଯେତେବେଳେ ବୋଲିଲା, ତାକୁ ପ୍ଲାଟଫର୍ମରୁ କିଡ଼ନାପ୍ କରି ନେଇଗଲେ। ତାଙ୍କ ମୁଣ୍ଡରେ ମାଡ଼ ମାରିକି ତାଙ୍କୁ ନେଇଗଲେ। ନେଲା ପରେ ତାଙ୍କୁ କେଉଁଠି ଗୋଡ଼ ହାଣି ଦେଇଛନ୍ତି, ଗୋଟେ ଗୋଡ଼ ପୁରା ହଣା ହେଇଛି ଆଉ ଗୋଟେ ଗୋଡ଼ରେ ଚିହ୍ନ ବି ଅଛି। ତାପରେ 7 ମାସ ପରେ ଝିଅର ହୋସ୍ ଆସିଲା। ଆସିଲା ପରେ ସେ ନିଜେ ମେଡ଼ିକାଲରୁ ଗଲେ, ମୋର ସ୍ୱାମୀ ସ୍ତ୍ରୀ ଅଛନ୍ତି, ମୁଁ ଆଲିଗଣ୍ଡାର ବାସିନ୍ଦା ଝିଅ ବୋଲିବାରୁ ତାଙ୍କୁ ଏଠି ଘରକୁ ଫେରିକି ଆଣିଛନ୍ତି।
ତାପରେ ଆମକୁ କିଛି ତ ଏଯାଏଁ ଲିଖିତ ଆକାରରେ କୌଣସି ପ୍ରକାର ରିକ୍ୱେଷ୍ଟ ଆସିନି, ଆପ୍ଲିକେସନ୍ ଆସିନି। ଆସିଲା ପରେ ତାର ବିଧିବଦ୍ଧ ଭାବେ ତଦନ୍ତ ହେବ ଏବଂ କ'ଣ ତାର ବେସିସ୍ କ'ଣ ଅଛି, କ'ଣ ରେସନାଲିଟି ଅଛି, ଟ୍ରୁଥ୍ କ'ଣ ଅଛି, ଫ୍ୟାକ୍ଟ କ'ଣ ଅଛି, ସେଇ ବିଷୟରେ ଏନକ୍ୱାରି ହେଲା ପରେ as per government rules and guidelines ଯାହା ଆପ୍ରୋପ୍ରିଏଟ୍ ହେବ, ସେଇଭଳି ଆକ୍ସନ୍ ନିଆଯିବ।
ଅସହାୟ ପରିବାର ପ୍ରତି ସରକାର ଏବଂ ପ୍ରଶାସନ ଦୃଷ୍ଟି ଦେଇ ସହାୟତାର ହାତ ବଢ଼ାଇବା ନିହାତି ଜରୁରୀ ହୋଇପଡ଼ିଛି। ଗଜପତି ଜିଲ୍ଲା ମୋହନାରୁ ବାଦଲ କୁମାର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।